ଜୟ ଜଗନ୍ନାଥ, ମୁଁ ସୋନାଲି welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ। ଆମେ ପୋଇ ପତ୍ରରେ ସାଧାରଣତଃ ସାଧା ଘାଣ୍ଟ କରୁ, ମାଛ ମୁଣ୍ଡ ପକାଇକି ଘାଣ୍ଟ ହୁଏ, ଚିଙ୍ଗୁଡ଼ି ପକାଇକି ମଧ୍ୟ ଘାଣ୍ଟ ହୁଏ, କିଛି ଅଲଗା କିଛି ଶାଗ ସହିତ ମିଶାଇକି ମଧ୍ୟ ଶାଗ ଭଜା ହୁଏ। କିନ୍ତୁ ମୁଁ ଆଜି ପୋଇ ପତ୍ରରେ ବରା ତିଆରି କରିବି। ତ ଯେହେତୁ ଆଜି ଶୁକ୍ରବାର ଅଛି, ମାଛ ଆଇଁଷ ଯାହା ବି ହେବ ସେଇଟା ମା ରୋଷେଇ କରିବେ, ତ ମୁଁ ସାଧା ଜିନିଷ କରିବି। ତ ପୋଇ ପତ୍ରରେ ସେଥିପାଇଁ କି ବରା କରିବି ବୋଲି ଭାବିଛି। ତ କେମିତି କରିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଦେଖନ୍ତୁ ପୋଇ ପତ୍ରରେ ବରା କେମିତି ହେଉଛି। ଯଦି ଭିଡ଼ିଓଟି ପସନ୍ଦ ହୁଏ ତାହେଲେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।
ପୋଇ ବରା ପାଇଁ ଆମ ଦରକାର କିଛି ଭଲ ପୋଇ। ସେଥିପାଇଁ ଏଠି ପୋଇକୁ କାଟିକି ମୁଁ ରଖିଦେଇଛି, ଆଉ କିଛି ଚାଉଳକୁ ଅଧଘଣ୍ଟେ ପୂର୍ବରୁ ଭେଦେଇ ଦେଇଥିଲି, ତାକୁ ବାଟି ନେବି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ଦେଇଛି, ସେଥିରେ କିଛି ଜିରା ଦେଇଦେଲି, ଅଳ୍ପ କିଛି ବେସନ ଦେଇଦେଇଛି, ଆଉ ଦେଇଦେବି କିଛି ଲଙ୍କା ଗୁଣ୍ଡ। ଯଦି କଞ୍ଚା ଲଙ୍କା ଥିବ କାଟିକି ପକାଇଦେବେ, ସେଇଟା ଆହୁରି ଭଲ ଲାଗିବ। ଆଉ କିଛି ଲୁଣ, ଏଠି ଟିକେ ବେଶୀ ଲୁଣ ନୁହଁ, କମ୍ ଲୁଣ ଲାଗେ, କାହିଁକିନା ଲୁଣିଆ ଲାଗିବ। ଆଉ କିଛି ହଳଦୀ କଲର୍ ପାଇଁ। ଆଉ ଯେଉଁ ଚାଉଳକୁ ଭେଦେଇଥିଲି ତାକୁ ପୁରାପୁରି ଭଲ ଭାବରେ ଚିକଣ କରିକି ବାଟି ଦେଇଛି, ତାକୁ ବି ସେଥିରେ ଦେଇଦେବି। ଦେଇକି ଯେଉଁ ଅଛି ପୋଇ ପତ୍ର ଗୁଡ଼ାକ କାଟିକି ସେ ତାକୁ ସବୁ ଭଲ ଭାବରେ ଚିପୁଡ଼ିକି ମୁଁ ସେଇଥିରେ ଦେଇଦେବି। ଭଲକିନି ଚିପୁଡ଼ିକି ନଦେଲେ ନା ସେଇଟା ତା ପୋଇର ଲାଳୁଆ ଅଂଶ ଯେଉଁ ଥାଏ ସେଇଟା ରହିବ, ଯେମିତି ନରମ ନରମ ରହିବ, ଖାଇବାକୁ ଭଲ ଲାଗିବନି। ତାପରେ ଏସବୁକୁ ଭଲ ଭାବରେ ମୁଁ ଚକଟି ଦେବି। ସେପଟରେ ଗ୍ୟାସ୍ ଅନ୍ କରିକି ମୁଁ କଡ଼ାରେ ତେଲ ଗରମ କରିଦେଇଛି। ଯେମିତି ପିଆଜି କିମ୍ବା ଯେକୌଣସି ବରା ଆମେ କରୁ ସେମିତି ଟିକେ ଚେପଟା ଚେପଟା କରିକି, ପତଲା ପତଲା କରିକି, ଯେମିତି ବେଶୀ ମୋଟା ହେଲେ ନା ଭିତର ଗୁଡ଼ାକ କଞ୍ଚା କଞ୍ଚା ରହିଯିବ, ଭଲ ଲାଗିବନି। ତ ସେମିତି ବରା ଆକାରରେ କମ୍ ତେଲରେ ହିଁ ହେଇଯାଏ ଏଗୁଡ଼ାକ, ସେଥିପାଇଁ କି ବହୁତ କମ୍ ତେଲ ହିଁ ଦରକାର। ଭାଜି ହେଲା ବେଳେ ଯେମିତି ଛାଣିବା କିଛି ଆବଶ୍ୟକ ନାହିଁ, ଛାଡ଼ି ହେଲେ ଯେମିତି ପୋଡ଼ି ହେଇଯିବ, ଭଲ ଲାଗିବନି। ତ ଏମିତି ଏପଟ ସେପଟ କରିକି ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଏବେ ଏଗୁଡ଼ା ହେଇଯାଇଛି, ମୁଁ କାଢ଼ି ନେବି। ଏଇଭଳିଆ ସବୁ ବରା ଗୁଡ଼ିକ କରିଦେବି। ସେପଟରେ ଆମ ରାନୀ କରୁଛି, ମାଛ ଭାଜୁଛି। ଯେ ମାଆଙ୍କର ଗ୍ରୁପ୍ ଟାଇମ୍ ହେଇଗଲା ତ ସେ ପଳେଇଗଲେ ନା, ତ ତାକୁ ବସେଇ ଦେଇକି ଗଲେ ମାଛ ଭାଜିବା ପାଇଁ। ମୁଁ ମାଛ ଭାଜେନି, ମୋତେ ଟିକେ ସ୍ମେଲ୍ କରେ ବୋଲି ଖାଏବି ନାହିଁ, କେବଳ ଚିଙ୍ଗୁଡ଼ି ହିଁ ଖାଏ, ତ ଭାଜେନି, ସେ ଭାଜୁଛି ସେଥିପାଇଁ।
ଭାଜିଛୁ ଆଉ କଣ? ଆଉ କଣ ଭାଜିଛୁ?
ଆଉ ଇଏ ହେଉଛି ମୋ ହିସାବରେ ଫୋପଡ଼ି ମାଛ, ମିନ୍ସ ଖେରିକା ମାଛ। ଇଏ ହେଉଛି ଉଳିଆରି, ନହେଲେ ଉଳି ମାଛ। ମୋ ହିସାବରେ ଇଏ ମାଛ ମାରିଛି। ଇଏ ଆପଣ କହିବି ନା ସେମାନେ ଖାଉଛନ୍ତି, ଘୃଣା କରି ମୋତେ ଲାଗେ ଚିଙ୍ଗୁଡ଼ି।
ଗୋଟେ ଟାଇପ୍ର ପୋକ।
ହଁ, ଏଇଟା ଆକ୍ଚୁଆଲି ମାଛ ନୁହେଁ, କିନ୍ତୁ ମଣିଷ ଭାବୁଛି ମାଛ ବୋଲି, କିନ୍ତୁ ଏଇଟା
ଯିଏ ମାନେ ମାଛ ପ୍ରତି ଯାହା ଘୃଣା ଥାଏ ସିଏ ଏଇଭଳିଆ କଥା କୁହେ।
ଏଇଟା ଆକ୍ଚୁଆଲି ଗୋଟେ ପୋକଟେ, କିନ୍ତୁ
ଆଉ ଆମ ଘରେ ଏଇ ପୋକ କେବଳ ମୁଁ ଖାଇବି, ଆଉ କେହି ଖାଇବେନି। ସମସ୍ତେ ଏଇ ପୋକ ଭାବି ଖାଉନାହାନ୍ତି, କିନ୍ତୁ ମୋର ଯେହେତୁ ପୋକ ହଉ କି ଯାହା ବି ହଉ ମୁଁ ଖାଇବି।
ଦେଖ, ଏଇଟା ଚିଙ୍ଗୁଡ଼ି ହେଇଥାନ୍ତା, ତାହେଲେ ଇଏ ମୁଢ଼ି ଭଳିଆ ପୋକ ଭଳିଆ ରହିଥାନ୍ତା।
ଚିଙ୍ଗୁଡ଼ି ଘରେ କେହି ବି ଖାଆନ୍ତିନି, କେବଳ ମୁଁ ଏକା ଖାଏ, ସେଥିପାଇଁ ସେ ମୋତେ ପୋକ ପୋକ କହି ଚିଡ଼ାଏ। ମା ଯେହେତୁ ଆସିନଥିଲେ, ସେଥିପାଇଁ ମାଛ ତରକାରୀ ମୋତେ ବି ଆଜି କରିବାକୁ ପଡ଼ିଲା ବାଧ୍ୟ ହେଇକି। ତ ମାଛ ତରକାରୀ ବି ମୁଁ କରିଦେଲି। ମୋ ତରକାରୀ ସରିଲା ପରେ ହିଁ ମା ଆସିଲେ। Thank you.